ସ୍ୱାମୀକୁ ସାରା ଜୀବନ ପାଇଁ ତା କାନିରେ ଗଣ୍ଠି ପକେଇ ରଖେ। ଆଉ ତୁ ଗୋଟେ ଏମିତି ସ୍ତ୍ରୀ ଯେ ଆରେ ତୋ ସ୍ୱାମୀ ତତେ ଛାଡ଼ି ମୋ ପାଖରେ ଆସି ଶରଣ ପଶିଛି।
ତୋ ପରି ଗୋଟେ ଚରିତ୍ରହୀନର କାମ। ଆରେ ତୋର ତ ନିଜର ସ୍ୱାମୀ ନାହିଁ, ଟଙ୍କା ରୋଜଗାର କରିବୁ ବୋଲି ଆଉ କାହା ସ୍ୱାମୀ ଉପରେ ତୋ ଅଧିକାରକୁ ତୁ ଅଜାଡ଼ି ଦଉ। କାହା ସ୍ତ୍ରୀ ଆଖିରେ ଲୁହ ଦେଇ ଆନନ୍ଦରେ ତୁ ଅଧୀର ହଉ।
ବେଶୀ କଥା କହୁଛୁ ନା? ବେଶୀ କଥା କହୁଛୁ। ଶୁଣ, ତୁ ଯଦି ଏ ଶ୍ରୀତମ ବାବୁର ସ୍ତ୍ରୀ ହେଇନଥାନ୍ତୁ ନା, ତାହେଲେ ତତେ ଏଇଠି ଠିଆ ଫାଡ଼ି ଫାଡ଼ି
ଆରେ ଗୋଟେ ବିବାହିତ ନାରୀର ଶଙ୍ଖ ସିନ୍ଦୁର ତ ସବୁ କିଛି। ମୋ ଶଙ୍ଖ ସିନ୍ଦୁରକୁ ତୋ ପାଖରେ ବନ୍ଧା ପକେଇ ମୋ ବଞ୍ଚିବାର ମାନେ କଣ ଅଛି? ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ରଜନୀଗନ୍ଧା, ତୁ ମତେ ମାରିଦେ। ମୁଁ ମରିବାକୁ ଚାହେଁ, ତୋରି ହାତରେ ମୁଁ ମରିବାକୁ ଚାହେଁ। ମତେ ତୁ ମାରିଦେ ରଜନୀଗନ୍ଧା, ମୁଁ ତୋ ଗୋଡ଼ ଧରୁଛି।
ରଜନୀଗନ୍ଧା, ଏ ରଜନୀଗନ୍ଧା, ରଜନୀଗନ୍ଧା, ଏ ତୁ ତ କେମିତି ଚାଲି ଅଛୁ? କଣ ପାଇଁ ତୁ କେମିତି ଚାଲି ଅଛୁ?
ନାଇଁ, ସେ ମୋ ଗୋଡ଼ ଧରା ପରେ ମୁଁ
ତୁ ନ ଗଲା ପର୍ଯ୍ୟନ୍ତ ଏ ଘରୁ କୁଆଡ଼େ ବି ଯିବିନି।
ହଁ, ଯିବ, ଏବେ ଯିବ, ଏଇଠି ଯିବ, ଏଇ ସାଙ୍ଗେ ସାଙ୍ଗେ ତୁ ଯିବୁ। ଭଉଣୀ କହୁଛି ଚାଲ, ଆସ।
ଯିବିନି ମୁଁ, କୁଆଡ଼େ ବି ଯିବିନି ମୁଁ।
ଏ ବଣିଆ! ଛାଡ଼ିଦେ, ଏଇଠି ରହି ସେ ଦେହ ବ୍ୟବସାୟ କରିବ।
ତୁ ସବୁଦିନ ପାଇଁ ମିଶା ଗୋଟିଏ ରହିବୁ। ଆମେ ରଜନୀଗନ୍ଧା ରହିବୁ ଆମ ଘରେ। ଏ ଗୁଣ ଅବିନାଶ ଭାଇ, ଅବିନାଶ ଭାଇ।
ଏ ପଶୁପତି ଭସାଣିର ବୋହୂ, ବାରବାବୁ ସାଜିବ। ଆରେ ତୁ ଗୋଟାଏ ଗୋଟାଏ ସ୍ୱାମୀ ଏମିତି ଅଛୁ, ହାଁ? ଆରେ ଏମିତି କଣ ହଜାର ହଜାର ସ୍ୱାମୀ ତତେ ମିଳିବ।
ସେତିକିରେ ଚୁପ୍ ହେଇଯା। ସେସବୁ ମୁଁ ଶୁଣିପାରିବିନି କି ସହିପାରିବିନି। ଆରେ ମୁଁ ତ ତୋର କିଛି ଦୋଷ କରିନି, କିଛି ଅପରାଧ କରିନି, କାହିଁକି ତୁ ମୋ ଉପରେ ଏମିତି ଦାଉ ସାଧୁଛୁ? ମୁଁ ଯଦି ଅନ୍ୟ କେହି ନ ହେଇ ତୋ ସାନ ଭଉଣୀ ହେଇଥାନ୍ତି।
ସବୁ କହିବୁ, ସବୁ କହିବୁ, ହେଲେ ମୋ ସାନ ଭଉଣୀ ସାଙ୍ଗରେ ନିଜକୁ ତୁଳନା କରିବାକୁ କେବେ ବି ଚେଷ୍ଟା କରିବୁନି। କାହିଁକି ନା ମୋ ସାନ ଭଉଣୀ ଗୋଟିଏ ଗୋଟିଏ, ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ ସିଏ, ମୋ ଛାତିର କଲିଜା।
ଡିସିସନ ନେ, ସେଇଟା କରେ। ଚାଲ ଚାଲ। ଏଠିକି କାହିଁକି ଆସ ବାବା? ଆରେ ଏଠୁ ଚାଲିଯା, ଚାଲିଯା ଏଠୁ। ଆକାଶଟା ମାଟିରେ ମିଶି ଯାଉ ପଛେ, ଦୁନିଆଟା ଓଲଟ ପାଲଟ ହେଇଯାଉ ପଛେ, ଶ୍ରୀତମକୁ ମତେ ଏଠୁ ନବାକୁ କେହି ବି ଅଟକେଇ ପାରିବେନି। ତମେ ଯାଅ ବୋମା, ତମେ ଏଠୁ ଚାଲିଯାଅ।
ସାଉଣ୍ଡ ଦିଆ ଜୟ ଏ ବଢିଆ। ତତେ ପରା ମନା କରୁଥିଲି, ଏଠି ଆସିବୁନୁ, ପୁଣି କାହିଁ ଆସିବେ?
ମୁଁ ଆସିବାକୁ ବାଧ୍ୟ ହେଲି। ଆରେ ଶୁଣିଥିଲି ମାନେ କେବେ ବିଶ୍ୱାସଘାତକତା କରନ୍ତିନି, ହେଲେ ତୁ ବିଶ୍ୱାସଘାତକତା କଲୁ କାହିଁକି? ତୁ ପରା ମୋ ସହିତ କଣ୍ଡିସନ କରିଥିଲୁ, ମୁଁ ସେ ବେଶ୍ୟା ମନୀଷା ମଥାରେ ସିନ୍ଦୁର ଦେଲେ ତୁ ମୋ ସାନ ଭାଇ ଶ୍ରୀତମକୁ ସବୁଦିନ ପାଇଁ ଛାଡ଼ିଦେବୁ। ଆରେ ଶ୍ରୀତମକୁ ଏ ନର୍କପୁରରୁ ଉଦ୍ଧାର କରିବାକୁ ମୁଁ ସେ ନର୍କର କୀଟ ସମାନ ମନୀଷା ମଥାରେ ସିନ୍ଦୁର ଦେଲି।
ଏ ବଢିଆ।
ରାଜଧାନୀରେ ବଜେଇ ଅପବାଦର ପତାକାକୁ ଘର ଅଗଣାରେ ଉଡ଼େଇଲି। ତାପରେ ବି ଶ୍ରୀତମ ଏଠିକି ଆସିଲା କାହିଁକି? ଆଉ ଯଦି ଆସିଲା, ଏ ମଣିଷ ପରିବାର ମନ ନେଇ ତୁ ତାକୁ ଧକ୍କା ମାରି ବାହାର କରିଦେଲୁ କଣ ପାଇଁ?
ଆରେ ବଢିଆ, ଏଇଥିପାଇଁ ଯେ ପୂର୍ବ ପଶ୍ଚିମରୁ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ କରନ୍ତି। ସମୁଦ୍ରରେ ଯେତେ ପାଣି ଥାଲେ ବି ସେ ଶୁଖି ଯାଇପାରେ, ହେଲେ ଏ ଦୁନିଆର କୌଣସି ଶକ୍ତି ନାହିଁ ଏ ରାଜଧାନୀର ରଜନୀଗନ୍ଧା ଠାରୁ ତା ଶ୍ରୀତମକୁ ତାଠାରୁ ଅଲଗା କରିଦେବ।
ଅଲଗା ମୁଁ କରିବି, ଶ୍ରୀତମର ବଡ଼ ଭାଇ କରିବ। ଏବେ ମୁଁ ତାକୁ ଏଠୁ ନେଇଯିବି।